ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଦ୍ୱାରକା ଲୀଳାର 71ତମ ଅଧ୍ୟାୟ ବା 71ତମ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ ପୌଣ୍ଡ୍ରକ ଓ କାଶୀରାଜାଙ୍କ ଉଦ୍ଧାର କଥା ବର୍ଣ୍ଣନା କରାଯାଇଛି। ପ୍ରଥମ ଭାଗରେ ଏହାର ପଦ୍ୟାନ୍ତରୀ ଏବଂ ଶେଷ ଭାଗରେ ବ୍ୟାସଦେବଙ୍କ ପ୍ରଣୀତ ବ୍ୟାଖ୍ୟା ମଧ୍ୟ ଆମେ ଶ୍ରବଣ କରିବା। ତ ଆସନ୍ତୁ ବର୍ତ୍ତମାନ 71ତମ ଅଧ୍ୟାୟ ଆରମ୍ଭ କରିବା। ପୌଣ୍ଡ୍ରକ ଆଦି ନୃପବଧ 71ର ସମ୍ବାଦ। ଶ୍ରୀ ଶୁକବାଚ। ଆନନ୍ଦ ମନେ ବ୍ୟାସସୁତ ବୋଲନ୍ତି ଶୁଣ ପରୀକ୍ଷିତ। ଗୋପେ ଯେ ଗଲେ ହଳହସ୍ତ ଏବେ ହୋ ଶୁଣ ଭାଗବତ। ପୌଣ୍ଡ୍ରକ ନାମେ ନୃପବର କୌରୁଷ ଦେଶେ ତାର ଘର। ନିଜ ଜନଙ୍କୁ ପାଶେ ରାଇ ବୋଲଇ ବିଶ୍ୱାସ କରାଇ। ଅଟଇ ମୁହିଁ ବାସୁଦେବ ମୋର ଚରଣେ ତୁମ୍ଭେ ସେବ। ତୁମ୍ଭେ ତ ପ୍ରଜା ଜନେ ମୋର ଦେଖ ମୋହର କଳେବର। ମୁହିଁଟି ଦେବ ଜନାର୍ଦ୍ଦନ ଦେଖ ମୋହର ବର୍ଣ୍ଣ ଚିହ୍ନ। ଏମନ୍ତେ ପ୍ରଜା ମଧ୍ୟେ କହି କୃଷ୍ଣର ପ୍ରାୟ ସଜ ହୋଇ। ବହଇ କୃଷ୍ଣର ସ୍ୱଭାବ ବୋଲଇ ମୁହିଁ ବାସୁଦେବ। ଯେ ମତେ ନ ବୋଲିବ ହରି ତାହାକୁ ପକାଇବି ମାରି। ଧନ ଜୀବନ ନେବି ବଳେ ତା ଶୁଣି ପ୍ରଜା ଏ ବିକଳେ। ବୋଲନ୍ତି ତୁମ୍ଭେ ନାରାୟଣ ଅନାଦି ପରମ କାରଣ। ତୋହର ଅଂଶେ ସୁରଦେବା ତୋର ଚରଣେ ଆମ୍ଭ ସେବା। ଏମନ୍ତେ ପ୍ରଜା ତାର ପୁରେ ବିଶ୍ୱାସେ ସେବନ୍ତି ପୟରେ। ନାମ ଜପନ୍ତି ତାର ନୀତି ନିରତେ ଚରଣେ ସେବନ୍ତି। ଏମନ୍ତେ କେତେ ଦିନ ଗଲା ପୌଣ୍ଡ୍ରକ ମନେ ବିଚାରିଲା। ନିଶ୍ଚୟେ ମୁହିଁ ଜଗଦୀଶ ସକଳ ଦେହେ ମୁଁ ପ୍ରକାଶ। ଏତେ ବିଚାରି ଦୂତେ ରାଇ ତାହାର ହସ୍ତେ ଲେଖା ଦେଇ। ବୋଲଇ ଯାଇ ଯଦୁପୁରେ କହିବୁ କୃଷ୍ଣର ଛାମୁରେ। ଜଗତେ ମୋର ଅବତାର ନାଶିବି ଅବନୀର ଭାର। ମୁଁ ବ୍ରହ୍ମ ପରମ କାରଣ ଅନାଦି ପ୍ରଭୁ ନାରାୟଣ। ମୋହର ଅଛି ଚାରି କର ମୁହିଁଟି ଶଙ୍ଖ ଚକ୍ରଧର। ଗଦା କମଳ ଭୁଜେ ପୁଣି ଶ୍ରୀବତ୍ସ କୌସ୍ତୁଭମଣି। ମତହୁଁ ନାଇଁ ପରେ କେହି ମୁହିଁ ସକଳ ଜୀବ ଦେହି। ପ୍ରାଣୀଙ୍କି ଦୟା ବହି ଚିତ୍ତେ ମୋହର ଜନ୍ମ ଏ ଜଗତେ। ନାଶିବି ଅବନୀର ଭାର ତୁ ଏବେ ଛାଡ଼ ଚିହ୍ନ ମୋର। ମିଛେ ଯେ ବୋଲୁ କୃଷ୍ଣ ମୁହିଁ ତୋ କଥା ଭଲେ ମୁଁ ଜାଣଇ। ଏବେ ତୁ ମୋର ଚିହ୍ନ ଛାଡ଼ି ମୋର ଚରଣେ କର ଯୋଡ଼ି। ଶରଣ ପଶ ଆସି ବେଗେ ତୋର ଜୀବନ ମୋର ଭାଗେ। ଯେବେ ନ ପଶିବୁ ଶରଣ ମୋହର ତୁଲେ କର ରଣ। ଜିଣିଲେ ବାସୁଦେବ ତୁହି ତୁମେଲେ। ଜିଣିଲେ ବାସୁଦେବ ତୁହି, ତୁ ମଲେ ବାସୁଦେବ ମୁହିଁ। ଏମନ୍ତ କହି ଦୂତ ଆଗେ ବୋଲେ ବୋଲେ ଦ୍ୱାରକା ଯାଅ ବେଗେ। ତାହାର ଆଜ୍ଞା ଘେନି ଶିରେ ଦୂତ ମିଳିଲା ଯଦୁପୁରେ। କୃଷ୍ଣର ସଭା ତଳେ ଯାଇ କହଇ ଶିରେ କର ଦେଇ। ଲେଖା ପ୍ରମାଣେ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଅଳପ ହସି ଭଗବାନ ଦୂତ ବଚନେ ସାବଧାନ। ଶୁଣି ହସିଲେ ଉଗ୍ରସେନ ସଭାର ମଧ୍ୟେ ଯେତେ ଜନ। ଏକ ଆରେକ ମୁଖ ଚାହିଁ ହସିଲେ କରତାଳି ଦେଇ। ଦୂତକୁ ଚାହିଁ ଚକ୍ରପାଣି ବୋଲନ୍ତି ପରିହାସ ବାଣୀ। ରେ ଦୂତ ଶୁଣ ମୋ ବଚନ, ମୋହର ବାସୁଦେବ ଚିହ୍ନ। ମୁଁ ତା ବଚନେ ଉପଲକ୍ଷି ଛାଡ଼ିବି ନିଶ୍ଚେ ତାକୁ ଦେଖି। ସେ ମୋର ଚିହ୍ନ ବେଶ ହୋଇ ବୀର ଶୟନେ ଥିବ ଶୋଇ। କଙ୍କ ଶୃଗାଳ ଗୃଧ୍ର ଶ୍ୱାନ ପଶିବେ ତାହାର ଶରଣ। କୃଷ୍ଣ ବଚନେ ଦୂତ ଗଲା ପୌଣ୍ଡ୍ରକ ଆଗରେ କହିଲା। ଦାରୁକେ ରାଇ ଦାମୋଦର ବୋଇଲେ ରଥ ସଜ କର। ତକ୍ଷଣେ ସାଜି ନନ୍ଦିଘୋଷ ମିଳିଲା ଗୋବିନ୍ଦର ପାଶ। ରଥେ ବିଜୟ ନରହରି ଶଙ୍ଖ ଶବଦେ ଦିଗପୁରୀ। କରୁଷ ଦେଶେ ବନମାଳୀ ନିମିଷ ମାତ୍ରେ ଯାଇ ମିଳି। କୃଷ୍ଣର ଆଗମନ ଶୁଣି ପୌଣ୍ଡ୍ରକ ବେନି ଅକ୍ଷୌହିଣୀ। ସାଜି ମିଳିଲା କୃଷ୍ଣ ପାଶେ ସଂଗ୍ରାମେ ଜିଣିବାର ଆଶେ। ତାହାର ମିତ୍ର କାଶୀରାଜ ସେହି ତାହାର ତୁଲେ ସଜ। କୃଷ୍ଣର ସଙ୍ଗେ ଯୁଦ୍ଧ ଜାଣି ସାଜିଲା ତିନି ଅକ୍ଷୌହିଣୀ। କୃଷ୍ଣଙ୍କୁ ଦେଖି ମହାରୋଷେ ବେଗେ ରୁନ୍ଧିଲେ ଚଉପାଶେ। କୃଷ୍ଣ ଚାହାନ୍ତି ରଣ ମଧ୍ୟେ ପୌଣ୍ଡ୍ରକ ଦେଖିବାର ସଧେ। ବାଜଇ ବୀର ତୁରମାନ ରଣେ ପୌଣ୍ଡ୍ରକ ଆଗମନ। କୃଷ୍ଣ ଦେଖିଲେ ତାର ରଥ ରତ୍ନଭୂଷଣ ପ୍ରମିତ। ରଥ ଉପରେ ପକ୍ଷୀରାଜ ଧ୍ୱଜ ପତାକା ମହାତେଜ। ବିମାନ ମଧ୍ୟେ ରୂପ ତାର ଦେଖିଲେ କମଳାର ବର। ବିସ୍ତାର ଶୋହେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। ସାରଙ୍ଗ ଧନୁ ଅଛି କରେ ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ। କଣ୍ଠେ ଲମ୍ବଇ ରତ୍ନମଣି ରବି କିରଣ ପ୍ରାୟ ମଣି। ହୃଦେ ଲମ୍ବଇ ବନମାଳ ଶ୍ରବଣେ ମକର କୁଣ୍ଡଳ। ପୀତବସନ ଦେହେ ଝଳି ନୀଳ ଜୀମୂତେ କେ ବିଜୁଳି। ଅମୂଲ୍ୟ କିରୀଟ ବିରାଜେ ରତ୍ନମେଖଳା କଟି ମାଝେ। ତାରକ ପଟ ବେଶ ଦେଖି ଆତ୍ମାର ପ୍ରାୟ ଉପଲକ୍ଷି। ନଟର ପ୍ରାୟ ବେଶ ଧରି ଦେଖି ହସିଲେ ନରହରି। କୃଷ୍ଣଙ୍କୁ ଦେଖି ରିପୁଗଣ ଉଭାରି କଲେ ଘୋର ରଣ। ଶୂଳ ପରିଘ ଗଦାରୁଷ୍ଟି ପାଶ ତୋମର ଲୌହ ଯଷ୍ଟି। ଅସି ପଟିଶ ଗଦା ଯେତେ ପ୍ରହାର କଲେ ଅପ୍ରମିତେ। ପଟିଶ, ପ ବଡ଼ ଟ ହର୍ଷଇ ତାଲବେଶ୍ୟ। ପଟିଶର ଅର୍ଥ ଦୁଇ ପାର୍ଶ୍ୱରେ ଧାର ଥିବା ତରବାରୀକୁ ପଟିଶ ବୋଲି କୁହାଯାଏ। ପୌଣ୍ଡ୍ରକ କାଶୀ ରାଜା ବଳ ଦେଖିଲେ ମଦନ ଗୋପାଳ। ପଦାତି ରଥ ଗଜବାଜି ଏମନ୍ତେ ଚତୁରଙ୍ଗ ସାଜି। ଗଦା ଖଡ଼ଗ ଚକ୍ରବାଣ କୋପେ ପ୍ରହାରି ନାରାୟଣ। ବେଗେ ନାଶିଲେ ରିପୁବଳ ଯେସନେ ଯୁଗାନ୍ତ ଅନଳ। ରୁଦ୍ରନୟନୁ ଜାତ ହୋଇ କ୍ଷଣକେ ତ୍ରିଭୁବନ ଦହି।
କୃଷ୍ଣ ସଂଗ୍ରାମେ ରଣଭୂଇଁ ତେମନ୍ତ ପଟାନ୍ତର ହୋଇ। ଗଜ ତୁରଗ ରଥ ଖର ଉଷ୍ଟ୍ର ପଦାତି ମହାଘର। ଚକ୍ର ପ୍ରହାରଣେ ଖଣ୍ଡିତ ଜଳଧି ସଦୃଶେ ଶୋଣିତ। ଉଛୁଳି ବହେ ରଣ ମଧ୍ୟେ ଗଗନେ ଦେଖନ୍ତି ବିବୁଧେ। ବ୍ରହ୍ମାଦି ବସନ୍ତେ ମହୀ ଯେହ୍ନେ ପ୍ରଳୟ ଜଳେ ହୋଇ। ଈଶ୍ୱର କ୍ରୀଡ଼ା ସ୍ଥାନ ପ୍ରାୟେ ରକତେ ରଣଭୂମି ଶୋହେ। ପୌଣ୍ଡ୍ରକ ଅଛି ଏକା ରଥେ ଉଭାରି ଗୋବିନ୍ଦ ଅଗ୍ରତେ। ସମରେ ତାର ମୁଖ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଆହେ ପୌଣ୍ଡ୍ରକ ତୋର ଦୂତ ମୋ ଆଗେ କହିଲା ଯେମନ୍ତ। ତୋହର ଚିହ୍ନ ବର୍ଣ୍ଣମାନ ଛାଡ଼ିଲି ସମ୍ଭାଳ ବହନ। ମିଛେ ମୁଁ ଧରି ତୋର ବେଶ ବିଷ୍ଣୁ ବୋଲାଇ ମର୍ତ୍ତ୍ୟ ଦେଶ। ଯେବେ ହାରିବି ତୋତେ ରଣେ ଛାଡ଼ି ପଶିବି ତୋ ଶରଣେ। ଏମନ୍ତ କହି ଦାମୋଦର ବେଗେ ବିନ୍ଧିଲେ ତୀକ୍ଷ୍ଣ ଶର। ବିରଥ କରି ତାର ଶିର ଚକ୍ରେ ଛେଦିଲେ ଚକ୍ରଧର। ବାସବ ବଜ୍ରେ ହତ ହୋଇ ପର୍ବତ ଯେମନ୍ତ ଦିଶଇ। କାଶୀରାଜାର ଦେଖି ରଥ ବେଗେ ମେଲିଲେ ଗୋପୀନାଥ। ନିଜ କୋଦଣ୍ଡେ ଦେଇ ଗୁଣ ସନ୍ଧାନ କଲେ ତିନି ବାଣ। କାଶୀରାଜାର ଶିର କାଟି ନାରାଚ ଗଲା ଶୂନ୍ୟେ ଘୋଟି। ଦିଗ ପୂରିଲା ଘୋର ନାଦେ ପଡ଼ିଲା କାଶୀପୁର ମଧ୍ୟେ। ରାଜାର ଦ୍ୱାରେ ଦେଖି ମୁଣ୍ଡ ଲୋକେ ହୋଇଲେ ବେଗେ ରୁଣ୍ଡ। ପବନ ବଳେ ଛିଡ଼ି ପାଶ ଯେହ୍ନେ ଦିଶଇ ପଦ୍ମକୋଷ। ଏମନ୍ତେ ଶୁଣ ଦଣ୍ଡଧାରୀ ପଞ୍ଚ ଅକ୍ଷୌହିଣୀ ସଂହାରୀ। ପୌଣ୍ଡ୍ରକ କାଶୀ ରାଜା ତୁଲେ ରଣ ଗୋବିନ୍ଦ ସଂହାରିଲେ। ଦେଖିଆ ନନ୍ଦ ଦେବଗଣ ଦୁଷ୍ଟ ନିବାରି ନାରାୟଣ। ଦ୍ୱାରକା ବିଜେ ଲକ୍ଷ୍ମୀକାନ୍ତ ଏବେ ହୋ ଶୁଣ ନରନାଥ। ପୌଣ୍ଡ୍ରକ ଗୋବିନ୍ଦର ଭାବ ନିରତେ କରି ଅନୁଭବ। ମରଣେ ଚାହିଁ ପଦ୍ମମୁଖ ଲଭିଲା କୃଷ୍ଣର ସ୍ୱରୂପ। କାଶୀରାଜାର ଶିର ଦେଖି ଜନେ ବୋଲନ୍ତି ଉପଲକ୍ଷି। କିଏ କାହାର ଦେଖ ଶିର ଛିଡ଼ି ପଡ଼ିଲା ରାଜଦ୍ୱାର। ଏମନ୍ତେ କରନ୍ତେ ବିଚାର ଚିହ୍ନିଲେ କାଶୀ ରାଜା ଶିର। ସମରେ କୃଷ୍ଣ କଲେ ନାଶ ଜାଣି ପାଇଲେ ମନେ ତ୍ରାସ। ତାହାର ଯେତେକ ତରୁଣୀ ସ୍ୱାମୀ ମରଣ କଥା ଶୁଣି। ବନ୍ଧୁବାନ୍ଧବ ଯେତେ ମିଳି କାନ୍ଦନ୍ତେ ଭୁବନ ଉଛୁଳି। ରାବନ୍ତି ହାହାକାର ବାଣୀ ଗୋଳ ପ୍ରଳୟ ପ୍ରାୟ ଜାଣି। ତାର ତନୁଜ ସୁଦକ୍ଷିଣ ଶୋକ ନିବାରି ବନ୍ଧୁଗଣ। ପିତାର ପ୍ରେତ କାର୍ଯ୍ୟ କରି ସଂକଳ୍ପ କଲା କୋପ ଭରି। ପିତୃବୈରୀ ଯେବେ ମାରି ତେବେ ସେ ଥିବ ଦେହ ଧରି। ଏମନ୍ତେ ମନ ସ୍ଥିର କରି ସେବିଲା ଶଙ୍କର ଗହୁରୀ। ସମାଧି ବସି ଯୋଗ ବଳେ ତୋଷିଲା ଶଙ୍କରେ ନିଶ୍ଚଳେ। ପ୍ରସନ୍ନ ହୋଇ ଶୂଳଧର ବୋଇଲେ ବେଗେ ମାଗ ବର। ଭଗ୍ନ ସମାଧି ସୁଦକ୍ଷିଣ ବନ୍ଦିଲା ଈଶ୍ୱର ଚରଣ। ବୋଲଇ ଶିରେ ଦେଇ କର ପିତୃବୈରୀ ଅଛି ମୋହର। ତାହାକୁ କରିବି ମୁଁ ହତ ଏ ବର ଦିଅ ଉମାକାନ୍ତ। ଶୁଣି ବୋଇଲେ ଦେବହର ତୁ ଏବେ ଅଗ୍ନି ସେବା କର।
ବିବିଧ ପ୍ରକାରରେ କରି ବିପ୍ରବଚନ ମନେ ଧରି। ଆଗମ ଶାସ୍ତ୍ରର ବିଧାନେ ଅନଳ ପୂଜ ତୋଷ ମୋହନେ। ରୋତିଜ କରିବୁ ବରଣ ମାରଣେ ବେଦ ଅଥର୍ବଣ। ଆଭିଚାରିକ ବେଦନାଦେ ଆହୁତି ଦେବୁ କୁଣ୍ଡ ମଧ୍ୟେ। ଅଗ୍ନିପୁରୁଷ ଜାତ ହୋଇ ପ୍ରଥମ ଗଣ ସଙ୍ଗେ ଲଇ। ମାରିବ ରିପୁ ସେ ତୋହର ବ୍ରାହ୍ମଣ ସେବା ନାହିଁ ଯାର। ଏମନ୍ତେ ରୁଦ୍ର ବାକ୍ୟ ଶୁଣି ଜାଗ ଆରମ୍ଭି ନୃପମଣି। ଅନଳେ ଅଭିଚାର ମତେ ଆହୁତି ଦେଲା ଅପ୍ରମିତେ। କୁବୁଦ୍ଧି ପଣ ଦେଖ ତାର କୃଷ୍ଣଙ୍କୁ ଚିନ୍ତେ ଅଭିଚାର। ଅଗ୍ନିପୁରୁଷ କୁଣ୍ଡ ମଧ୍ୟେ ଜନ୍ମ ହୋଇଲା ଘୋର ନାଦେ। ଅତି ଭୀଷଣ ରୂପବନ୍ତ ତୋ ରୂପ ଶୁଣ ନରନାଥ। ତପତ ତମ୍ବା ପ୍ରାୟ ଶିଖା ଶ୍ମଶ୍ରୁ ନାସିକା ପିଙ୍ଗରେଖା। ଗ୍ରହରାଜର ତେଜ ତାର ଲୋଚନ ବଚନ ଗଭୀର। ଅଙ୍ଗାର ଉଦୁଗାରଇ ତୁଣ୍ଡ ବିକଟ ଦଶନ ପ୍ରଚଣ୍ଡ। ଭ୍ରୁକୁଟି କୁଟିଳ କପୋଳ ତୁଣ୍ଡ ଗଭୀର ଅନ୍ଧକାର। ଜିହ୍ୱା ବୁଲାଇ ବେନି କଳେ ଯେସନେ ବିଜୁଳି ଚଞ୍ଚଳେ। ଉଲଗ୍ନ ଶରୀର କରାଳ ହସ୍ତେ କମ୍ପଇ ତୀକ୍ଷ୍ଣ ଶୂଳ। ଚଳଇ କରି ଘୋର ନାଦ ତାଳ ପ୍ରମାଣେ ବେନିପାଦ। କୋପେ ଧାମଇ ଶୂଳ ହସ୍ତେ ଅବନୀ କମ୍ପେ ପାଦଘାତେ। ପ୍ରଥମ ଭୂତଗଣ ସଙ୍ଗେ ଦ୍ୱାରକା ଗଲା ଅତି ବେଗେ। ତାହାର ତେଜ ଦଶ ଦିଶ ସଧୁମେ ପୂରିଲା ଆକାଶ। ଏମନ୍ତେ ଦହନ ଆଗମ ଧୂମ ପୂରିତ ମହାତମ। ଦ୍ୱାରକା ପୁରେ ଯେତେ ନର ଭୟେ କମ୍ପତି ଥରହର। ଭୟ ଭାଜିଲେ ଚାରିଦିଗ ବନ ଦହନେ ଯେହ୍ନେ ମୃଗ। ପଶା ଖେଳନ୍ତି ଭଗବାନ ଏମନ୍ତେ ମିଳି ସର୍ବଜନ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ଭୋ ନାଥ ଜନେ କର ତ୍ରାହି। ତ୍ରୈଲୋକ୍ୟ ନାଥ ତୋର ପୁର ଅନଳ ଦହନୁ ଉଦ୍ଧର। ଏମନ୍ତେ ସ୍ୱଜନ ବିକଳ ଦେଖି ବୋଲନ୍ତି ଆଦିମୂଳ। ଶରଣ ବନ୍ଧୁ ବନମାଳୀ ବୋଲନ୍ତି ବେନି ଭୁଜ ତୋଳି। ଭୟ ନ କର ତୁମ୍ଭେ କେହି ଅନଳ ସଂହାରିବି ମୁହିଁ। ଯେ ହରି ଅଶେଷ ଶରୀରେ ବିଦିତ ଅନ୍ତର ବାହାରେ। ସ୍ୱଜନ ଶୋଭା ଶୁମ୍ଭ ଜାଣେ ଏମନ୍ତେ ନିଗମ ପ୍ରମାଣେ। ରୁଦ୍ର ଓ ନଳ କୃଷ୍ଣ ଜାଣି ଚକ୍ର ସୁମରି ଚକ୍ରପାଣି। ଚକ୍ର ଗୋବିନ୍ଦ ପାଶେ ଥିଲା କୃଷ୍ଣର ମନ ସେ ଜାଣିଲା। କୋଟିଆଦିତ୍ୟ ତେଜ ନାଶେ ପ୍ରଳୟ ଅନଳ ପ୍ରକାଶେ। ଭୂମି ଗଗନ ତେଜ ବ୍ୟାପୀ ବିଷ୍ଣୁର ତେଜ ବିଶ୍ୱରୂପୀ। ସେ କୃତ୍ୟା ଅଗ୍ନି ଅଙ୍ଗେ ପଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଚକ୍ର ଯୋଗେ ଅଗ୍ନି ଫେରି ବେଗେ ମିଳିଲା କାଶୀପୁରୀ। ଯଜ୍ଞର ସ୍ଥାନେ ଯାଇ ମିଳି କୋଟି କିରଣ ପ୍ରାୟ ଝଳି। ରୋତିଜ ତୁଲେ ସୁଦକ୍ଷିଣ ଦହନ କଲା ତତକ୍ଷଣ। ପ୍ରଚଣ୍ଡ ତେଜ ମହାଘୋର ଚକ୍ର ମିଳିଲା କାଶୀପୁର। ହାଟ ଅଟାଳି ପୁର ଦ୍ୱାର ବେଗେ ଦହିଲା କାଶୀପୁର। ନରକୁଞ୍ଜର ଅଶ୍ୱରଥ ଭସ୍ମ ହୋଇଲେ ଯୂଥ ଯୂଥ। ସକଳ ଗୁଣ କାଶୀପୁରେ ଯିବା ଉପମା ଦେବା ତାରେ। ଦହନ କରି ଅତି ଖରେ ବିଷ୍ଣୁର ତେଜ ମହାଘୋରେ। ଦେଖି ଦେଖି ଅଖିଳ ଜନ ତ୍ରାସ, ପୁଣି ମିଳିଲା କୃଷ୍ଣ ପାଶ। ବୋଲନ୍ତି ଶୁକ ମୁନିବର, ଶୁଣ ସୁମନେ କୁରୁବୀର। କୃଷ୍ଣ ବିକ୍ରମ ରସବାଣୀ, ଯେହା ଜନ ମଧ୍ୟେ ଫଣି। ଯେ ଅବା ଶ୍ରବଣେ ଶୁଣନ୍ତି, ସକଳ ପାପୁଁ ସେ ତରନ୍ତି। ସୁଜନେ ଶୁଣ କୃଷ୍ଣ ରସ, ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ପୌଣ୍ଡ୍ରକ କାଶୀରାଜବଧ କାଶୀପୁର ଦହନ ନାମ 71ତମ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ବଳରାମ ନନ୍ଦଙ୍କ ବ୍ରଜକୁ ଆସିଥାନ୍ତି। ଏହି ସମୟରେ କରୁଷ ଦେଶର ଅଜ୍ଞାନୀ ରାଜା ପୌଣ୍ଡ୍ରକ ନିଜକୁ ଭଗବାନ ମଣୁଥିବାରୁ କୃଷ୍ଣଙ୍କ ନିକଟକୁ ଜଣେ ଦୂତ ହାତରେ ଏହି ସନ୍ଦେଶ ପଠାଇଲେ, ମୁଁ ହେଉଛି ଭଗବାନ ବାସୁଦେବ। ମୂର୍ଖ ଲୋକେ ତାଙ୍କୁ ଟେକାଟେକି କରି କହୁଥିଲେ ଯେ ସେ ହିଁ ହେଉଛନ୍ତି ଭଗବାନ ବାସୁଦେବ। ସେ ପୃଥିବୀକୁ ରକ୍ଷା କରିବା ନିମନ୍ତେ ଅବତୀର୍ଣ୍ଣ ହୋଇଛନ୍ତି। ଏପରି ମିଥ୍ୟା ପ୍ରଶଂସାର ଫଳସ୍ୱରୂପ ସେହି ମୂର୍ଖ ରାଜା ନିଜକୁ ଭଗବାନ ବୋଲି ଧରି ବସିଲେ। ପିଲାମାନେ ଖେଳିଲା ବେଳେ ଯେପରି ନିଜ ଭିତରୁ ଜଣକୁ ରାଜା ବୋଲି ମାନନ୍ତି ଏବଂ ସେହି ପିଲାଟି ଅନ୍ୟମାନଙ୍କ ସହିତ ରାଜା ପରି ବ୍ୟବହାର କରେ, ମନ୍ଦମତି ପୌଣ୍ଡ୍ରକ ସେହିପରି ନିଜକୁ ଭଗବାନ ବୋଲି ମନେ କଲେ ଏବଂ ଅଚିନ୍ତ୍ୟ ଗତି ଭଗବାନଙ୍କର ଲୀଳା ରହସ୍ୟ ନ ଜାଣି ଦ୍ୱାରକାକୁ ନିଜର ଦୂତ ପଠାଇଦେଲେ। ପୌଣ୍ଡ୍ରକଙ୍କ ଦୂତ ଦ୍ୱାରକା ଆସି ରାଜସଭାରେ ବସିଥିବା କମଳନୟନ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ରାଜାଙ୍କର ଏହି ସନ୍ଦେଶ ଶୁଣାଇଲା। ଏକମାତ୍ର ମୁଁ ହିଁ ବାସୁଦେବ, ଅନ୍ୟ କେହି ବାସୁଦେବ ହୋଇନପାରେ। ପ୍ରାଣୀମାନଙ୍କୁ କୃପା କରିବା ନିମନ୍ତେ ମୁଁ ଅବତାର ଗ୍ରହଣ କରିଛି। ତୁମେ ମିଛଟାରେ ନିଜ ନାମ ବାସୁଦେବ ବୋଲି କହୁଛ। ଏଥର ତୁମେ ବାସୁଦେବ ନାମ ଛାଡ଼ିଦିଅ। ହେ ଯଦୁବଂଶୀ, ତୁମେ ମୂର୍ଖତା ବଶତଃ ମୋର ଚିହ୍ନ ଧାରଣ କରିଛ। ତାହା ଛାଡ଼ିଦେଇ ଆସି ମୋର ଶରଣ ପଶ। ଯଦି ମୋ କଥା ସ୍ୱୀକାର କରୁନାହିଁ, ତେବେ ମୋ ସହିତ ଯୁଦ୍ଧ କର। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ମନ୍ଦମତି ପୌଣ୍ଡ୍ରକଙ୍କର ଏହି ବଡ଼ିମା ଶୁଣି ଉଗ୍ରସେନ ଆଦି ସଭାସଦମାନେ ଠୋ ଠୋ ହୋଇ ହସିଲେ। ସେମାନଙ୍କର ହସ ବନ୍ଦ ହେବା ପରେ ଭଗବାନ ଶ୍ରୀକୃଷ୍ଣ ପୌଣ୍ଡ୍ରକର ଦୂତକୁ କହିଲେ, ତୁମେ ଯାଇ ତୁମ ରାଜାଙ୍କୁ ମୋର ଏହି କଥା ଶୁଣାଇ ଦିଅ। ରେ ମୂଢ଼, ମୁଁ ମୋର ଚକ୍ର ଆଦି ଚିହ୍ନ ତୋ କଥାରେ ନ ଛାଡ଼ି ତୋ ଉପରକୁ ଛାଡ଼ିବି। କେବଳ ତୋ ଉପରକୁ ନୁହେଁ, ଯେଉଁମାନଙ୍କର ମିଥ୍ୟା ପ୍ରଶଂସା ଶୁଣି ତୁ ଏପରି ଫୁଲି ଉଠିଛୁ, ସେମାନଙ୍କ ଉପରକୁ ମଧ୍ୟ ଛାଡ଼ିବି। ରେ ମୂର୍ଖ, ତୁ ସେତେବେଳେ ମୁହଁ ମାଡ଼ି ହୋଇ ତଳେ ପଡ଼ିଯିବୁ ଏବଂ ତୋ ଦେହଟାକୁ ଚିଲ, ଶାଗୁଣା, ଛଞ୍ଚାଣ ଆଦି ମାଂସଭୋଜୀ ପକ୍ଷୀମାନେ ଘେରିଯିବେ। ସେତେବେଳେ ତୁ ମୋର ଶରଣଦାତା କ'ଣ ହେବୁ? ବରଂ ତୁ ନିଜେ ସେହି ପକ୍ଷୀମାନଙ୍କର ଶରଣ ପଶିବୁ, ଯେଉଁମାନେ କି ତୋତେ ଖୁମ୍ପି ଖୁମ୍ପି ତୋର ମାଂସ ଖାଉଥିବେ। ହେ ପରୀକ୍ଷିତ, ଭଗବାନଙ୍କର ଏହି ତିରସ୍କାରପୂର୍ଣ୍ଣ ସନ୍ଦେଶ ନେଇ ସେହି ଦୂତ ଚାଲିଗଲା ଏବଂ ଯାଇ ପୌଣ୍ଡ୍ରକଙ୍କୁ ତାହା ଶୁଣାଇଦେଲା। ଏପଟୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରଥାରୋହଣ ପୂର୍ବକ ଯାଇ କାଶୀ ଆକ୍ରମଣ କଲେ, କାରଣ କରୁଷର ରାଜା ସେତେବେଳେ ତାଙ୍କ ମିତ୍ର କାଶୀରାଜଙ୍କ ପାଖରେ ରହୁଥିଲେ। ଭଗବାନ ଶ୍ରୀକୃଷ୍ଣ ଆକ୍ରମଣ କଲେଣି ଶୁଣି ମହାରଥୀ ପୌଣ୍ଡ୍ରକ ମଧ୍ୟ ଦୁଇ ଅକ୍ଷୌହିଣୀ ସୈନ୍ୟ ଧରି ନଗର ବାହାରକୁ ଚାଲି ଆସିଲେ। କାଶୀରାଜ ଥିଲେ ପୌଣ୍ଡ୍ରକଙ୍କର ମିତ୍ର। ତେଣୁ ସେ ମଧ୍ୟ ମିତ୍ରଙ୍କୁ ସାହାଯ୍ୟ କରିବା ଲାଗି ତିନି ଅକ୍ଷୌହିଣୀ ସୈନ୍ୟ ସହିତ ତାଙ୍କର ପଛରେ ଚାଲିଲେ। ହେ ପରୀକ୍ଷିତ, ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣ ପୌଣ୍ଡ୍ରକକୁ ଦେଖିବାକୁ ପାଇଲେ। ସେ ଦେଖିଲେ ପୌଣ୍ଡ୍ରକ ଶଙ୍ଖ, ଚକ୍ର, ତରବାରୀ, ଗଦା, ଶାର୍ଙ୍ଗଧନୁ ଓ ଶ୍ରୀବତ୍ସ ଚିହ୍ନ ଆଦି ଧାରଣ କରିଛନ୍ତି। ତାଙ୍କ ବକ୍ଷସ୍ଥଳରେ ଏକ କୃତ୍ରିମ କୌସ୍ତୁଭମଣି ଓ ବନମାଳା ଝୁଲୁଛି। ସେ ରେଶମ ପୀତବସ୍ତ୍ର ପିନ୍ଧିଛନ୍ତି ଏବଂ ତାଙ୍କ ରଥର ଧ୍ୱଜାରେ ଗରୁଡ଼ ଚିହ୍ନ ରହିଛି। ତାଙ୍କ ମସ୍ତକରେ ଅମୂଲ୍ୟ ମୁକୁଟ, କର୍ଣ୍ଣରେ ମକର କୁଣ୍ଡଳ ଝଲସୁଛି। କିନ୍ତୁ ତାଙ୍କର ଏହି ସକଳ ବେଶ ଥିଲା କୃତ୍ରିମ। ରଙ୍ଗମଞ୍ଚରେ ଅଭିନୟ କରିବାକୁ ଆସିଥିବା ଅଭିନେତା ଯେପରି ବେଶ ହୋଇଥାଏ, ଏସବୁ ଥିଲା ସେହିପରି ବେଶ। ତାଙ୍କର ବେଶଭୂଷା ପ୍ରଭୁଙ୍କ ନିଜ ବେଶଭୂଷା ପରି ହୋଇଥିବା ଦେଖି ପ୍ରଭୁ ଠୋ ଠୋ ହୋଇ ହସିଲେ। ଦେଖୁ ଦେଖୁ ଶତ୍ରୁମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରକୁ ତ୍ରିଶୂଳ, ଗଦା, ମୁଦ୍ଗର, ଶକ୍ତି, ରୁଷ୍ଟି, ରାସ, ତୋମର, ତରବାରୀ, ପଟିଶ, ଶର ଆଦି ଅସ୍ତ୍ରଶସ୍ତ୍ର ବୃଷ୍ଟି କରି ପ୍ରହାର କଲେ। ପ୍ରଳୟକାଳୀନ ଅଗ୍ନି ଯେପରି ସକଳ ପ୍ରକାର ପ୍ରାଣୀଙ୍କୁ ଜଳି ଭସ୍ମ କରିଦିଏ, ଭଗବାନ ଶ୍ରୀକୃଷ୍ଣ ସେହିପରି ଗଦା, ତରବାରୀ, ଚକ୍ର ଓ ତୀର ଆଦି ଅସ୍ତ୍ରଶସ୍ତ୍ର ଦ୍ୱାରା ପୌଣ୍ଡ୍ରକ ତଥା କାଶୀରାଜାଙ୍କର ଗଜାରୋହୀ, ଅଶ୍ୱାରୋହୀ, ରଥାରୋହୀ, ପଦାତିକ ସମନ୍ୱିତ ଚତୁରଙ୍ଗିଣୀ ସେନାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ସେହି ରଣଭୂମି ଭଗବାନଙ୍କ ଚକ୍ର ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇଥିବା ରଥ, ଘୋଡ଼ା, ହାତୀ, ମନୁଷ୍ୟ, ଗଧ ଓ ଓଟଙ୍କ ଦ୍ୱାରା ପୂର୍ଣ୍ଣ ହୋଇଗଲା। ସେହି ଦୃଶ୍ୟ ଦେଖି ମନେହେଲା ତାହା ବୋଧହୁଏ ଭୂତନାଥ ରୁଦ୍ରଙ୍କର ଭୟଙ୍କର କ୍ରୀଡ଼ାସ୍ଥଳୀ। ସେହି ଦୃଶ୍ୟ ଦେଖି ବୀର ଯୋଦ୍ଧାମାନଙ୍କର ଉତ୍ସାହ ଆହୁରି ବଢ଼ିଗଲା। ଭଗବାନ ପୌଣ୍ଡ୍ରକଙ୍କୁ କହିଲେ, ରେ ପୌଣ୍ଡ୍ରକ, ତୁ ତ ଦୂତ ଦ୍ୱାରା କହି ପଠାଇଥିଲୁ ଯେ ମୁଁ ମୋର ଅସ୍ତ୍ରଶସ୍ତ୍ର ଆଦି ଛାଡ଼ିଦେବା ଆବଶ୍ୟକ। ତେଣୁ ମୁଁ ସେସବୁକୁ ତୋ ଉପରକୁ ଛାଡ଼ୁଛି।
ମିଛଟାରେ ମୋର ନାମ ଧରି ନିଜକୁ ଭଗବାନ ବୋଲାଉଛୁ। ତେଣୁ ରେ ମୂର୍ଖ, ଏଥର ମୁଁ ତୋଠାରୁ ମୋର ସେହି ନାମ ମଧ୍ୟ ଛଡ଼ାଇ ଆଣିବି। ବାକି ରହିଲା ତୋ ପାଖରେ ମୋର ଶରଣ ପଶିବା କଥା। ଠିକ୍ ଅଛି, ଯଦି ମୁଁ ତୋ ସହିତ ଯୁଦ୍ଧ କରିପାରିବି ନାହିଁ, ତେବେ ତୋର ଶରଣ ପଶିବି। ଏପରି ଭାବରେ ପୌଣ୍ଡ୍ରକଙ୍କୁ ତିରସ୍କାର କରି ଭଗବାନ ଶ୍ରୀକୃଷ୍ଣ ତୀକ୍ଷ୍ଣ ଶରମାନ ମାରି ପୌଣ୍ଡ୍ରକଙ୍କ ରଥକୁ ଖଣ୍ଡ ଖଣ୍ଡ କରିଦେଲେ ଏବଂ ଇନ୍ଦ୍ର ଯେପରି ବଜ୍ର ମାରି ପର୍ବତର ଶିଖର ଭାଙ୍ଗି ପକାଇଥିଲେ, ଭଗବାନ ସେହିପରି ଚକ୍ର ପେଷଣ କରି ତାଙ୍କ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲେ। ଭଗବାନ ଠିକ୍ ସେହି ରୀତିରେ କାଶୀରାଜଙ୍କ ଶିର ମଧ୍ୟ ଛେଦନ କରିଦେଲେ ଏବଂ ବାୟୁ ଯେପରି ପଦ୍ମଫୁଲକୁ ଉଡ଼ାଇ ନେଇ ଦୂରରେ ପକାଇଦିଏ, କାଶୀରାଜାଙ୍କ ମୁଣ୍ଡଟା ସେହିପରି ଗଣ୍ଡିରୁ ପୃଥକ ହୋଇ ଯାଇ କାଶୀ ନଗରରେ ପଡ଼ିଲା। ଏପରି ଭାବରେ ତାଙ୍କୁ ଦ୍ରୋହ କରୁଥିବା ପୌଣ୍ଡ୍ରକ ସମେତ ତାଙ୍କର ସଖା କାଶୀରାଜାଙ୍କୁ ମଧ୍ୟ ବଧ କରି ଭଗବାନ ରାଜଧାନୀ ଦ୍ୱାରକାକୁ ଫେରିଆସିଲେ। ସେତେବେଳେ ସିଦ୍ଧଗଣ ଭଗବାନଙ୍କର ଅମୃତମୟୀ ଗାଥା ଗାନ କରୁଥାନ୍ତି। ହେ ପରୀକ୍ଷିତ, ଯେକୌଣସି ଭାବରେ ହେଉନା କାହିଁକି ପୌଣ୍ଡ୍ରକ ସର୍ବଦା ଭଗବାନଙ୍କ ରୂପକୁ ଚିନ୍ତନ କରୁଥିଲେ। ତେଣୁ ତାଙ୍କର ସକଳ ବନ୍ଧନ ତୁଟିଗଲା। ତା ଛଡ଼ା ସେ ଭଗବାନଙ୍କୁ କୃତ୍ରିମ ବେଶ ଧାରଣ କରି ରହୁଥିଲେ। ତେଣୁ ଏପରି ଭାବରେ ସେ ବାରମ୍ବାର ପ୍ରଭୁଙ୍କ ରୂପକୁ ସ୍ମରଣ କରୁଥିବାରୁ ତାଙ୍କୁ ଭଗବାନଙ୍କ ସାରୂପ୍ୟ ପ୍ରାପ୍ତ ହେଲା। ଏପଟେ କାଶୀରେ ରାଜନଗର ଆଗରେ ଗୋଟିଏ କୁଣ୍ଡଳ ମଣ୍ଡିତ ମୁଖ ଖସି ପଡ଼ିବା ଦେଖି ଲୋକେ ନାନା ପ୍ରକାର ସନ୍ଦେହ କଲେ। ଏଇଟା କ'ଣ? ଏହା କାହାର ମୁଣ୍ଡ ବୋଲି ଲୋକେ ବିସ୍ମୟରେ ପଡ଼ିଗଲେ। ତାହା କାଶୀରାଜଙ୍କ ମୁଣ୍ଡ ବୋଲି ଜଣାପଡ଼ିବା ପରେ ରାଣୀମାନେ, ରାଜକୁମାର, ରାଜପରିବାରର ଲୋକେ ତଥା ନାଗରିକମାନେ ହେ ନାଥ, ହେ ରାଜନ, ହାୟ ହାୟ, ଆମର ସର୍ବନାଶ ହୋଇଗଲା, ସର୍ବନାଶ ହୋଇଗଲା, ଏପରି ବାହୁନି ବାହୁନି ବିଳାପ କରିବାକୁ ଲାଗିଲେ। କାଶୀ ରାଜାଙ୍କ ପୁଅର ନାମ ଥିଲା ସୁଦକ୍ଷିଣ। ସେ ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିସାରି ମନେ ମନେ ସ୍ଥିର କଲା ଯେ ତା ପିତୃଘାତୀକୁ ମାରିଦେଲେ ହିଁ ପିତୃ ଋଣରୁ ମୁକ୍ତ ହୋଇପାରିବ। ଏପରି ନିର୍ଣ୍ଣୟ କରି ସେ ତାର କୁଳପୁରୋହିତ ଓ ଆଚାର୍ଯ୍ୟମାନଙ୍କ ସହଚର୍ଯ୍ୟରେ ଅତ୍ୟନ୍ତ ଏକାଗ୍ରତାର ସହିତ ଶିବଙ୍କୁ ଆରାଧନା କଲା। ତାର ଆରାଧନାରେ ପ୍ରସନ୍ନ ହୋଇ ଭଗବାନ ଶିବ ବର ମାଗିବାକୁ କହିବାରୁ ସୁଦକ୍ଷିଣ ବର ମାଗିଲା, ମୁଁ ମୋର ପିତୃଘାତୀକୁ କିପରି ବଧ କରିବି ତାର ଉପାୟ କହିଦିଅନ୍ତୁ। ଭଗବାନ ଶିବ କହିଲେ, ତୁମେ ବ୍ରାହ୍ମଣମାନଙ୍କ ସହିତ ମିଶି ଯଜ୍ଞ ଦେବତା ଋତିକ ଭୂତ ଦକ୍ଷିଣାଗ୍ନିକୁ ଅଭିଚାର ବିଧିରେ ଆରାଧନା କର। ତା ଫଳରେ ସେହି ଅଗ୍ନି ପ୍ରଥମ ଗଣଙ୍କ ସହିତ ପ୍ରକଟିତ ହେବେ। ତାଙ୍କୁ ତୁମେ କେବଳ ବ୍ରାହ୍ମଣମାନଙ୍କର ଅଭକ୍ତଙ୍କ ଉପରେ ପ୍ରୟୋଗ କଲେ ସେ ତୁମର ସଂକଳ୍ପ ସିଦ୍ଧ କରିବେ। ଶିବ ଆଜ୍ଞା ପାଇ ସୁଦକ୍ଷିଣ ଉପଯୁକ୍ତ ବିଧିବିଧାନ ସହିତ ଯଜ୍ଞାନୁଷ୍ଠାନ କଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅଭିଚାର ମାରଣର ପୁରଶ୍ଚରଣ କରିବାକୁ ଲାଗିଲା। ଅଭିଚାର ପୂର୍ଣ୍ଣ ହେଉ ହେଉ ଅତି ଭୀଷଣ ଅଗ୍ନି ମୂର୍ତ୍ତିମାନ ହୋଇ ଯଜ୍ଞକୁଣ୍ଡରୁ ପ୍ରକଟ ହୋଇଗଲେ। ତାଙ୍କର କେଶ ଓ ଦାଢ଼ିନିଶ ଉତ୍ତପ୍ତ ଲମ୍ବା ପରି ଲାଲ ଲାଲ ହୋଇଥାଏ। ଚକ୍ଷୁରୁ ଅଗ୍ନିବର୍ଷା ହେଉଥାଏ। ଭୟଙ୍କର ଦାନ୍ତ ଓ ବକ୍ର ଭୁକୁଟି ହେତୁ ତାଙ୍କ ମୁଖ ବିକଟାଳ ଦିଶୁଥାଏ। ସେ ଲହ ଲହ ଜିଭ ବାହାର କରି ପାଟିର ଉଭୟ କୋଣକୁ ଚାଟି ପକାଉଥାନ୍ତି। ନଗ୍ନ ଶରୀର, ହାତରେ ଭୟଙ୍କର ତ୍ରିଶୂଳ। ତ୍ରିଶୂଳଟାକୁ ସେ ବାରମ୍ବାର ଘୋରାଉଥାନ୍ତି। ସେଥିରୁ ଅଗ୍ନିଶିଖା ବାହାରି ପଡ଼ୁଥାଏ। ଗୋଡ଼ ଦୁଇଟା ହୋଇଥାଏ ତାଳଗଣ୍ଡର ଗଣ୍ଡି ପରି ବିରାଟ ବିରାଟ। ସେ ନିଜର ପ୍ରବଳ ବେଗରେ ପୃଥିବୀକୁ ପ୍ରକମ୍ପିତ କରି ଜ୍ୱାଳାରେ ଦଶ ଦିଗକୁ ଦଗ୍ଧ କରି କରି ଦ୍ୱାରକା ଆଡ଼କୁ ଧାଇଁଲେ ଏବଂ ଚାହୁଁ ଚାହୁଁ ଯାଇ ଦ୍ୱାରକାରେ ପହଞ୍ଚିଗଲେ। ତାଙ୍କ ସହିତ ବହୁ ଭୂତପ୍ରେତ ମଧ୍ୟ ଥାନ୍ତି। ସେହି ଅଭିଚାର ଅଗ୍ନି ଅତି ନିକଟକୁ ଚାଲି ଆସିବାରୁ ବଣରେ ନିଆଁ ଲାଗିଗଲେ ହରିଣମାନେ ଯେପରି କାତର ହୋଇ ଉଠନ୍ତି, ଦ୍ୱାରକାବାସୀମାନେ ସେହିପରି ଭୟରେ କାତର ହୋଇଗଲେ। ଲୋକେ ଅତ୍ୟନ୍ତ ଭୟଭୀତ ହୋଇ ଭଗବାନଙ୍କ ପାଖକୁ ଧାଇଁଲେ। ଭଗବାନ ସେତେବେଳୁ ସଭାରେ ବସି ପଶା ଖେଳୁଥାନ୍ତି। ଲୋକେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ତ୍ରିଲୋକର ଏକମାତ୍ର ସ୍ୱାମୀ, ଏକ ଭୟଙ୍କର ଅଗ୍ନି ଦ୍ୱାରକା ପୁରୀଟାକୁ ଭସ୍ମ କରିଦେବାକୁ ମାଡ଼ି ଆସୁଛି, ଆମକୁ ରକ୍ଷା କରନ୍ତୁ। ଆପଣଙ୍କର ବିନା ତା ମୁହଁରୁ ଆମକୁ ଅନ୍ୟ କେହି ରକ୍ଷା କରିପାରିବେ ନାହିଁ। ଶରଣାଗତ ବତ୍ସଳ ଭଗବାନ ଦେଖିଲେ ଯେ ସ୍ୱଜନମାନେ ଭୟଭୀତ ହୋଇଯାଇଛନ୍ତି। ସେମାନେ ବିକଳ ହୋଇ ରକ୍ଷା କର, ରକ୍ଷା କର ବୋଲି ପ୍ରାର୍ଥନା କରୁଛନ୍ତି। ତେଣୁ ସେ ହସି ହସି କହିଦେଲେ, ଡର ନାହିଁ, ଡର ନାହିଁ, ମୁଁ ତୁମକୁ ରକ୍ଷା କରିବି। ହେ ପରୀକ୍ଷିତ, ଭଗବାନ ସମସ୍ତଙ୍କର ଭିତର ବାହାର ସବୁ କଥା ଜାଣନ୍ତି। ସେ ଜାଣିଗଲେ ଯେ ସେହି ଯେଉଁ ଅଗ୍ନି ଆସିଛି ତାହା ହେଉଛି କାଶୀରୁ ଆସିଥିବା ମାହେଶ୍ୱରୀ କୃତ୍ୟା। ତାହାର ପ୍ରତିକାର କରିବାକୁ ସେ ତାଙ୍କ ପାଖରେ ଥିବା ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଇଦେଲେ। ଭଗବାନ ମୁକୁନ୍ଦଙ୍କର ପ୍ରିୟ ଅସ୍ତ୍ର ସୁଦର୍ଶନ ଚକ୍ର ହେଉଛି କୋଟି କୋଟି ସୂର୍ଯ୍ୟ ସମାନ ତେଜସ୍ୱୀ, ପ୍ରଳୟକାଳୀନ ଅଗ୍ନି ସମାନ ଜାଜ୍ୱଲ୍ୟମାନ। ସୁଦର୍ଶନ ତେଜରେ ଆକାଶ, ଦଶ ଦିଗ ଓ ଅନ୍ତରୀକ୍ଷ ଚମକି ଉଠିଲା। ସେ ତତ୍କ୍ଷଣାତ୍ ଯାଇ ସେହି ଅଭିଚାର ଅଗ୍ନିକୁ ନିସ୍ତେଜ କରିଦେଲେ। ହେ ରାଜନ, ଭଗବାନ ଶ୍ରୀକୃଷ୍ଣଙ୍କର ଅସ୍ତ୍ର ସୁଦର୍ଶନ ଚକ୍ରର ଶକ୍ତିରେ କୃତ୍ୟାରୂପ ଅଗ୍ନିର ମୁହଁ ଭାଙ୍ଗିଗଲା। ତାର ତେଜ ନଷ୍ଟ ହୋଇଗଲା। ସେ ଶକ୍ତିହୀନ ହୋଇଗଲା। ସେ ସେଠାରୁ କାଶୀ ଫେରିଯାଇ ସେହି ଋତ୍ୱିଜ ଆଚାର୍ଯ୍ୟମାନଙ୍କ ସହିତ ସୁଦକ୍ଷିଣକୁ ଜାଳି ଭସ୍ମ କରିଦେଲା। ଏପରି ଭାବରେ ସେହି ରାଜକୁମାରର ଅଭିଚାର ତାର ନିଜ ବିନାଶର କାରଣ ହୋଇଗଲା। କୃତ୍ୟାର ପଛେ ପଛେ ସୁଦର୍ଶନ ଚକ୍ର ମଧ୍ୟ ଆସି କାଶୀରେ ପହଞ୍ଚିଲା। କାଶୀ ଥିଲା ଏକ ବିଶାଳ ନଗରୀ। ସେହି ନଗରୀ ବଡ଼ ବଡ଼ ଅଟ୍ଟାଳିକା, ସଭା ଭବନ, ବିପଣୀ ସ୍ଥଳ, ନଗର ଦ୍ୱାର, ଦ୍ୱାରର ଗମ୍ବୁଜ, ଚତୁର୍ଦିଗର ପାଚେରୀ, ଧନ ସମ୍ପଦ, ହାତୀ, ଘୋଡ଼ା, ରଥ, ଖାଦ୍ୟଶସ୍ୟର ବିରାଟ ବିରାଟ ଭଣ୍ଡାରରେ ସୁସଜ୍ଜିତ ହୋଇଥିଲା। ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ସମଗ୍ର କାଶୀକୁ ଜାଳି ଭସ୍ମ କରିଦେବା ପରେ ପରମାନନ୍ଦଦାୟୀ ଲୀଳାପୁରୁଷ ଭଗବାନଙ୍କ ପାଖକୁ ପୁନଃ ଫେରିଆସିଲା। ଯେଉଁ ମନୁଷ୍ୟ ପୁଣ୍ୟକୀର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଚରିତ ଏକାଗ୍ରତାର ସହିତ ଶୁଣେ ଓ ଶୁଣାଏ, ସେ ସକଳ ପାପରୁ ମୁକ୍ତ ହୋଇଯାଏ। ବାସୁଦେବ କହିଥିଲେ, ଜିଣିଲେ ବାସୁଦେବ ତୁହି, ତୁ ମଲେ ବାସୁଦେବ ମୁହିଁ। ଅର୍ଥାତ୍ ଏଠି ପୌଣ୍ଡ୍ରକଙ୍କର ନିଧନ ହୋଇଥିଲା ଏବଂ ନିଜକୁ ଯେଉଁ ବାସୁଦେବ ବୋଲି ଚରିତ୍ର ଚିତ୍ରଣ କରୁଥିଲା, ତାର ଅନ୍ତ ଘଟିଥିଲା। ଠିକ୍ ଏହି ଭାବରେ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।